ଅଭିଯୋଗରେ କବାଡ଼ି ମାଲିକ ସହ ଦୁଇ ଗିରଫ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ସୁକିନ୍ଦା ଅନୁଗୁଳ ନୂତନ ରେଳପଥରୁ ଇଂଜିନିୟରିଂ ମେଟାଲ ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରିଛି ଢେଙ୍କାନାଳ ରେଲୱେ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କାମାକ୍ଷାନଗର ମେନ୍ ରୋଡ ସ୍ଥିତ ଏସ୍ଆର୍ ପେଟ୍ରୋଲ ପମ୍ପ ପାଖ କବାଡ଼ି ଦୋକାନର ମାଲିକ ଏମ୍ଡି ମୁକ୍ତାର ଏବଂ ଫେରିବାଲା ମହେଶ୍ୱର ପ୍ରଧାନ। ସୁକିନ୍ଦା ଅନୁଗୁଳ ନୂତନ ରେଳପଥର ଆଳତୁମା, ଶିବୁଳାପଶି, ଚୁଳିଆ ନିକଟରୁ ରେଲୱେ ଇଂଜିନିୟରିଂ ମେଟାଲଗୁଡ଼ିକ ବାରମ୍ବାର ଚୋରି ହେଉଥିବା ନେଇ ରେଲୱେ କର୍ତ୍ତୃପକ୍ଷ କାମାକ୍ଷାନଗର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ କାମାକ୍ଷାନଗର ପୋଲିସ ଢେଙ୍କାନାଳ ରେଲୱେ ପୋଲିସର ସହାୟତାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। କବାଡ଼ି ଦୋକାନରେ ଏକ ଟ୍ରକରେ ମାଲଗୁଡ଼ିକ ଲୋଡ୍ ହେଉଥିବା ବେଳେ ପୋଲିସ ରେଡ୍ ମାରିଥିବା ଏକ ଟ୍ରକ୍ ମଧ୍ୟରୁ ରେଲୱେ ଟ୍ରାକର କ୍ଲିପ୍ ଓ ଇଂଜିନିୟରିଂ ମେଟାଲକୁ ଜବତ କରିଛି। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ରେଲୱେ ପୋଲିସ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳରୁ ଦିଲୀପ ନାୟକଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।